ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 7368, ଡେଟେଡ୍ ରହିଛି 13/8/2021। ଲେଟରଟି କରାଯାଇଛି ଦୂରଦର୍ଶନ ଡାଇରେକ୍ଟରଙ୍କୁ। ସବଜେକ୍ଟ ରହିଛି Telecast schedule of Shiksha Darpan during 16/8/2021 to 19/8/2021 for class 6, 7 and 8। ଦେଖନ୍ତୁ, 16/8/2021ରୁ 19/8/2021 ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ କ୍ଲାସ୍ର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଟେଲିକାଷ୍ଟ ପାଇଁ ସିଡ୍ୟୁଲ୍ଟି ଜାରି କରାଯାଇଛି ଏବଂ ରେଫରେନ୍ସ ରହିଛି this office letter number 7103, dated 6/8/2021 of OSEPA। ତ ଇଏ ରହିଛି, ଦେଖନ୍ତୁ, ଟେଲିକାଷ୍ଟ ସିଡ୍ୟୁଲ୍ଟି ଦେଖନ୍ତୁ। ଷଷ୍ଠ କ୍ଲାସ୍ ପାଇଁ ରହିଛି ପ୍ରଥମେ 16, 17, 18 ଏବଂ 19, 4 ଦିନ ପାଇଁ ରହିଛି। ତାପରେ ରହିଛି ସପ୍ତମ କ୍ଲାସ୍ ପାଇଁ ରହିଛି ଏବଂ ଲାଷ୍ଟ ରହିଛି ଅଷ୍ଟମ କ୍ଲାସ୍ ପାଇଁ। ତ ବଡ଼ ଅପଡ଼େଟ୍ଟେ ଦେଖିବା। ପରବର୍ତ୍ତୀ ଅପଡ଼େଟ୍ ପାଇଲା ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଆଜି କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ କଳାରେ ପାସ୍ ହାର 89.49% ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ କଳାରେ 1,98,363 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଯୁକ୍ତ ଦୁଇ କଳାରେ 1,86,685 ଜଣ ପିଲା ପାସ୍ କରିଛନ୍ତି। ସେହିପରି ଏକ୍ସ ରେଗୁଲାରରେ ପାସ୍ ହାର 26% ରହିଛି। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 82.02% ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଓଜେଇ 18ରେ ସରିବ, କମ୍ପ୍ୟୁଟର ହେବ ପରୀକ୍ଷା। କରୋନା ଯୋଗୁଁ ସ୍ଥଗିତ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆସନ୍ତା ସେପ୍ଟେମ୍ବର 6ରୁ ଆରମ୍ଭ ହୋଇ 18 ତାରିଖ ଯାଏଁ ଚାଲିବ। ଦୈନିକ ତିନୋଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ପରୀକ୍ଷା ହେବ। କରୋନା କଟକଣା ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବ ବୋଲି ଓଜେଇ ଅଧ୍ୟକ୍ଷ ପ୍ରଫେସର ସୁଧୀର କୁମାର ଚାନ୍ଦ ଶୁକ୍ରବାର ସୂଚନା ଦେଇଛନ୍ତି। 7 ଦିନରେ ମୋଟ 21ଟି ସିଫ୍ଟରେ ପରୀକ୍ଷା ହେବ। ପରୀକ୍ଷା ସେପ୍ଟେମ୍ବର 6, 7, 8 ଏବଂ 9 ତାରିଖ ପରେ 15, 16 ଏବଂ 18 ତାରିଖରେ ହେବ। ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ପାଇଁ 10ରୁ 15 ତାରିଖ ଯାଏଁ ପରୀକ୍ଷା ରଖାଯାଇନି। ଚଳିତ ବର୍ଷ ସମସ୍ତ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହୋଇଛି। ରାଜ୍ୟ ବାହାରେ ରାଞ୍ଚି, ପାଟନା ଏବଂ କୋଲକାତାରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ଓଜେଇ ୱେବସାଇଟ୍ ww.ojee.nic.inରେ ମିଳିବ ବୋଲି ପ୍ରଫେସର ଚାନ୍ଦ କହିଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। 2022 ମାଟ୍ରିକ ପରୀକ୍ଷା ପଞ୍ଜୀକରଣରେ ତ୍ରୁଟି ସଂଶୋଧନ ସୁଯୋଗ, ପ୍ରକାଶ ପାଇଲା ବୋର୍ଡ ବିଜ୍ଞପ୍ତି। ଅଗଷ୍ଟ 16ରୁ 31 ହୋଇପାରିବ ସଂଶୋଧନ। 2022ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିଛନ୍ତି। ଏହି ପଞ୍ଜୀକରଣ ସମୟରେ ଯଦି କୌଣସି ତଥ୍ୟ ଭୁଲ ଥାଏ, ତାହା ସଂଶୋଧନ ହୋଇପାରିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୋର୍ଡ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କର ଅପଲୋଡ଼ ହୋଇଥିବା ତଥ୍ୟ ସଂଶୋଧିତ କରିବାକୁ ସୁଯୋଗ ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 16ରୁ 31 ତାରିଖ ମଧ୍ୟରେ ଆବଶ୍ୟକ ସଂଶୋଧନ କରାଯାଇପାରିବ। ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନମ୍ବର, ନାମ ଏବଂ ଫଟୋ ବ୍ୟତୀତ ଅନ୍ୟ ସବୁ ତଥ୍ୟ ଅନଲାଇନ୍ ମାଧ୍ୟମରେ ସଂଶୋଧନ କରାଯାଇପାରିବ। ଯଦି ତୃତୀୟ ଭାଷା ବିଷୟରେ କିଛି ଭୁଲ ଥାଏ, ତାହା ଶେଷ ଥର ପାଇଁ ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ନାମ ଓ ଫଟୋ ସଂଶୋଧନର ଆବଶ୍ୟକତା ରହିଛି, ସମ୍ପୃକ୍ତ ବିଦ୍ୟାଳୟର ମୁଖ୍ୟ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରି ଅଫଲାଇନ୍ ମାଧ୍ୟମରେ ସଂଶୋଧନ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ଷ ପ୍ରସ୍ତୁତ କଲାନି ଉଚ୍ଚଶିକ୍ଷା ବିଭାଗ। ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜର ମନମାନି। ଅନଲାଇନରେ ପାଠପଢ଼ା, ଅଫଲାଇନରେ ପରୀକ୍ଷା, ବିନା ପରୀକ୍ଷାରେ ଉଚ୍ଚ ଶ୍ରେଣୀରେ ପୁନଃ ନାମଲେଖା। ବିଜ୍ଞପ୍ତିଟି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ। ବିଜ୍ଞପ୍ତି ନମ୍ବର ରହିଛି 1030, ଟ୍ରେନିଂ ବିଭାଗର। ତାରିଖ ରହିଛି 12/8/2021। ଏତଦ୍ୱାରା ରାଜ୍ୟର ସମସ୍ତ ଡିଆଇଟି, ବିଆଇଟି, ଇଟିଆଇ ଏବଂ ସେକେଣ୍ଡାରୀ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ ଏବଂ ପ୍ରଧାନ ଶିକ୍ଷକମାନଙ୍କ ଅବଗତି ନିମନ୍ତେ ଜଣାଯାଉଛି ଯେ ଆସନ୍ତା Diploma in Elementary Education examination first year, first year back, second year ଏବଂ ସେକେଣ୍ଡ ଇୟର୍ ବ୍ୟାକ୍ ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ଏବଂ ଫିସ୍ ଦାଖଲ ସେମାନଙ୍କର ହେଡ୍ ଅଫ୍ the ଇନଷ୍ଟିଟ୍ୟୁସନଙ୍କ ଦ୍ୱାରା କେବଳ ଅନଲାଇନ୍ ମାଧ୍ୟମରେ ww.exambsc.com ୱେବସାଇଟ୍କୁ ଯାଇ ତା 19/8/2021 ରିଖଠାରୁ 28/8/2021 ରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଅନବରତ 24/7 ଆବେଦନ କରିପାରିବେ। ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଇନଷ୍ଟିଟ୍ୟୁସନ୍ସ ତା 19/8/2021 ରିଖଠାରୁ ww.bseodisha.nic.in ୱେବସାଇଟ୍ରୁ ଉପଲବ୍ଧ ହେବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, 23ରେ ପ୍ରକାଶ ପାଇବ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ବଞ୍ଚିତ ହେବେ 2019-21 ବର୍ଷର ବିଇଡ଼ି ଛାତ୍ରଛାତ୍ରୀ। କରୋନା ଯୋଗୁଁ ବିଳମ୍ବ ହୋଇଛି ପରୀକ୍ଷା ଏବଂ ଫଳାଫଳ। ଓଏସ୍ଏସ୍ଟିଟି ଫଳ ପରେ ବିଜ୍ଞପ୍ତି ପାଇଁ ଆଶାୟୀଙ୍କ ଦାବି। ଆସନ୍ତା 23ରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବା 11,450 ଶିକ୍ଷକ ପଦକୁ ନେଇ ଚଳିତ ବର୍ଷ ବିଇଡ଼ି ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ଦୀର୍ଘ 7 ବର୍ଷ ଅପେକ୍ଷା କରିଥିବା ଛାତ୍ରମାନେ ସରକାରଙ୍କ ଏହି ସୂଚନାକୁ ନେଇ ଖୁସି ଥିବାବେଳେ ଅନ୍ୟପଟେ ଚଳିତ ବର୍ଷ ବିଇଡ଼ିରେ ଉତ୍ତୀର୍ଣ୍ଣ ହେବାକୁ ଥିବା ହଜାର ହଜାର ଛାତ୍ର ସେମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି। ସେମାନଙ୍କ କହିବା ଅନୁଯାୟୀ, 2019ରେ ବିଇଡ଼ି ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ଫଳାଫଳ ଏଯାଏଁ ପ୍ରକାଶ ପାଇନି। ସରକାର ସେପ୍ଟେମ୍ବର 1ରୁ 2021 ବର୍ଷର ବିଦ୍ୟାର୍ଥୀଙ୍କ ପାଇଁ ଓଏସ୍ଏସ୍ଟିଇଟି ପରୀକ୍ଷା କରୁଥିବା ବେଳେ ଅନ୍ୟପଟେ ପରୀକ୍ଷା ପୂର୍ବରୁ ହିଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। କରୋନା ଯୋଗୁଁ ଅନେକ ବିଇଡ଼ି କଲେଜରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହୋଇପାରିନଥିବା ବେଳେ କିଛି ଶିକ୍ଷାନୁଷ୍ଠାନରେ ଫଳ ପ୍ରକାଶନ ପ୍ରକ୍ରିୟା ବିଳମ୍ବ ହୋଇଛି। ତେଣୁ ସରକାରଙ୍କ ପକ୍ଷରୁ ଚଳିତ ବର୍ଷରେ ବିଇଡ଼ି ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସଂଗ୍ରହ ଏବଂ ଯାଞ୍ଚ ପାଇଁ ଅତି କମ୍ରେ 2 ମାସ ସମୟ ଦେବା ସହିତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ତ୍ୱରିତ ପ୍ରକାଶ କରିବା ଲାଗି ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି। ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଓସେପାରୁ। ଲେଟର ନମ୍ବର ରହିଛି 7358, ଡେଟେଡ଼ ରହିଛି 12/8/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି Inspire Awards Manak online district and state level exhibition and project competition 2020-21 regarding। ତ ଦେଖନ୍ତୁ, 2020-21 ଶିକ୍ଷାବର୍ଷରେ ଇନ୍ସପାୟାର ଆୱାର୍ଡ଼ ପାଇଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ରେ ଏକ୍ଜିବିସନ୍ ଏବଂ ତା ସହିତ ପ୍ରୋଜେକ୍ଟ କମ୍ପିଟିସନ୍ ଅନଲାଇନ୍ ମାଧ୍ୟମରେ ରଖାଯାଇଛି। Sir, in inviting a reference to the subject cited above, I am directed to inform you that Inspire Awards Manak project will be conducting DLEPC or SLEPC for the year 2020-21 using the Manak Competition app. Inspire ଆୱାର୍ଡ ପାଇଁ ମାନକ କମ୍ପିଟିସନ୍ ଆପ୍ ଜରିଆରେ DLEPC ଏବଂ SLEPC ପାଇଁ ମାନକ ପ୍ରୋଜେକ୍ଟ କଣ୍ଡକ୍ଟିଂ କରାଯିବ। The school may refer to the following video, YouTube video link ରହିଛି, to know the procedure of a students online participation in DLEPC or SLEPC using the Manak competition app. ତ ମାନକ କମ୍ପିଟିସନ୍ ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ କିଭଳି ଭାଗ ନେଇପାରିବେ, ସେ ବିଷୟରେ ୟୁଟ୍ୟୁବରେ ଭିଡ଼ିଓ ରହିଛି ଏବଂ ତା'ର ଲିଙ୍କକୁ ମଧ୍ୟ ଜାରି କରାଯାଇଛି। ଏହି ଲିଙ୍କ ଜରିଆରେ ଭିଡ଼ିଓଟିକୁ ଦେଖିପାରିଲେ ସମସ୍ତ ପ୍ରୋସିଜର ବିଷୟରେ ଷ୍ଟୁଡେଣ୍ଟମାନେ ବା ଟିଚରମାନେ ମଧ୍ୟ ଜାଣିପାରିବେ। Hence, you are requested to intimate the schools for uploading ideas or innovation in details, photo or video, etc. details in Manak competition app by 10 September 2021। ତ 10 ସେପ୍ଟେମ୍ବର 2021 ସୁଦ୍ଧା ଫଟୋ ମାଧ୍ୟମରେ ହେଉ ବା ଭିଡ଼ିଓ ମାଧ୍ୟମରେ ହେଉ, ସମସ୍ତ ସ୍କୁଲ ଗୁଡ଼ିକ ନୂତନ ଆଇଡ଼ିଆ ଏବଂ ଇନୋଭେସନ୍ ଗୁଡ଼ିକୁ ମାନକ କମ୍ପିଟିସନ୍ ଆପ୍ରେ ଅପଲୋଡ଼ କରିବେ। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ଡିପିସି ସୁବର୍ଣ୍ଣପୁରରୁ। ଲେଟର ନମ୍ବର ରହିଛି 1486, ଡେଟେଡ଼ ରହିଛି 12/8/2021। ଲେଟରଟି କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି implementation of Shiksha Setu program second phase। ତ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷା ସେତୁ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 4025, dated 22/7/2021। Now it has been decided by the district level committee that for the smooth running of the program, worksheets will be shifted to LEP books from 16 August 2021। ତ ଏହି ଶିକ୍ଷା ସେତୁ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ଚାଲୁ ରଖିବା ପାଇଁ LEP ବହି ମାଧ୍ୟମରେ 16 ଅଗଷ୍ଟ 2021 ଠାରୁ ସେକେଣ୍ଡ ପର୍ଯ୍ୟାୟ ଶିକ୍ଷା ସେତୁ କାର୍ଯ୍ୟକ୍ରମଟି ଆରମ୍ଭ ହେବ। The details of time table or lesson plan to execute the program second phase is attached as annexure A। ଏବଂ ଟାଇମ୍ ଟେବୁଲ୍ ମଧ୍ୟ ଜାରି କରାଯାଇଛି। ତ ଟାଇମ୍ ଟେବୁଲ୍ଟି ଆମେ ଦେଖିବା। 1 ନମ୍ବର ରହିଛି ଦେଖନ୍ତୁ, to use LEP books in place of worksheet from class 4 to 8. All BOs or ABO cum BRCC, CRCC shall ensure that all students are having the LEP books. No student shall be deprived of LEP books. ତ ଦେଖନ୍ତୁ, 16 ଅଗଷ୍ଟ ଠାରୁ ୱାର୍କସିଟ୍ ବଦଳରେ LEP ବହି ମାଧ୍ୟମରେ ପିଲାମାନଙ୍କର ଶିକ୍ଷା ସେତୁ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ତ ସେଥିପାଇଁ ଚତୁର୍ଥ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରେ LEP ବହି ରହିଥିବା ଆବଶ୍ୟକ। Worksheets from class 1 to 3 will be supplied by the district as per previous practice that will be distributed among all students by adopting COVID-19 guidelines. CRCC or headmaster to ensure timely distribution of worksheet regularly. ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ୱାର୍କସିଟ୍ ଗୁଡ଼ିକୁ ଡିଷ୍ଟ୍ରିକ୍ଟ ଦ୍ୱାରା ସପ୍ଲାଏ କରାଯିବ ଏବଂ ପରବର୍ତ୍ତୀ ସମୟରେ କୋଭିଡ଼-19ର ଗାଇଡ଼ଲାଇନ୍କୁ ଅନୁସରଣ କରି CRCC ଏବଂ ହେଡ଼ମାଷ୍ଟରମାନେ ତାହାକୁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବେ। All teachers of the school should maintain a register regarding number of worksheets distributed and corrected in a week and report to the BO accordingly on each Thursday. ତ ଦେଖନ୍ତୁ, ସ୍କୁଲ ସ୍ତରରେ ସମସ୍ତ ଶିକ୍ଷକ କେତୋଟି ୱାର୍କସିଟ୍ ଡିଷ୍ଟ୍ରିବ୍ୟୁଟ୍ କରାଗଲା ଏବଂ କେତୋଟି ୱାର୍କସିଟ୍ ସପ୍ତାହ ମଧ୍ୟରେ କରେକ୍ସନ୍ କରାଗଲା, ତାହାର ରିପୋର୍ଟକୁ ସପ୍ତାହର ପ୍ରତି ଗୁରୁବାର ଦିନ ବିଓଙ୍କ ପାଖରେ ସବମିଟ୍ କରିବେ ଏବଂ ବିଓ ସମସ୍ତ କ୍ଲଷ୍ଟରର ରିପୋର୍ଟକୁ ଏକାଠି କରି ସପ୍ତାହର ଶୁକ୍ରବାର ଦିନ ଡିପିଓଙ୍କ ପାଖରେ ସବମିଟ୍ କରିବେ। Class 9 and 10 will be excluded from the program due to reopening of physical class. ଯେହେତୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଫିଜିକାଲ୍ କ୍ଲାସ୍ ବା ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇସାରିଛି, ତ ସେମାନଙ୍କୁ ଏହି ପ୍ରୋଗ୍ରାମରୁ ବାଦ ଦେବା ପାଇଁ ନିର୍ଦ୍ଦେଶ ରହିଛି। Weekly PTA meeting shall be conducted at school level on each Saturday. ତ ପ୍ରତି ସପ୍ତାହର ଶନିବାର ଦିନ PTA meeting school ଲେଭେଲରେ ହେବ and data with prescribed format to be submitted for kind appraisal DM and collector. Schools implementing Shiksha Setu program must follow COVID-19 guidelines. ତ କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ଏହି କାର୍ଯ୍ୟକ୍ରମଟି ଚାଲୁ ରହିବ। Hence you are requested to ensure functioning of Shiksha Setu as per revised instructions in schools concerned of your block. ତ ଦେଖନ୍ତୁ, ଲେସନ୍ ପ୍ଲାନ୍ ଫର୍ ଶିକ୍ଷା ସେତୁ। ଚତୁର୍ଥ କ୍ଲାସ୍ ରହିଛି ଓଡ଼ିଆ, ମ୍ୟାଥ୍ ଏବଂ ଇଂଲିଶ। ତାପରେ ରହିଛି ପଞ୍ଚମ କ୍ଲାସ୍ ରହିଛି, ତାପରେ ରହିଛି ଷଷ୍ଠ କ୍ଲାସ୍ ପାଇଁ ରହିଛି, ତାପରେ ରହିଛି ସପ୍ତମ କ୍ଲାସ୍ ପାଇଁ ରହିଛି, ଲାଷ୍ଟ ରହିଛି ଏଲ୍ଇପି ବୁକ୍ ପାଇଁ ଗୁଡ଼ିକ ଲେସନ୍ ପ୍ଲାନ୍ ରହିଛି। ଅଷ୍ଟମ କ୍ଲାସ୍ ରହିଛି। ତାପରେ ଦେଖନ୍ତୁ, ୱାର୍କସିଟ୍ ରହିଛି, ପ୍ରଥମ କ୍ଲାସ୍ ପାଇଁ ରହିଛି ଓଡ଼ିଆ ଏବଂ ମ୍ୟାଥ୍। ତାପରେ ରହିଛି ଦ୍ୱିତୀୟ କ୍ଲାସ୍ ପାଇଁ ରହିଛି ୱାର୍କସିଟ୍ ଓଡ଼ିଆ ଏବଂ ମ୍ୟାଥ୍ ଏବଂ ଲାଷ୍ଟ ରହିଛି ସେଇ ଓଡ଼ିଆ ଏବଂ ମ୍ୟାଥ୍ କ୍ଲାସ୍ 3 ପାଇଁ ରହିଛି। ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ଅଛି 15226, ଡେଟେଡ଼ ଅଛି 13/8/2021। ଲେଟରଟି କରାଯାଇଛି all district education officers cum district project coordinators ସମଗ୍ର ଶିକ୍ଷା ଏବଂ all block education officers. Subject ରହିଛି regarding verification of academic training certificate, migration certificate and caste certificates of the elementary teachers, JTC, JTS of the state. Elementary teacher, JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ କନିଷ୍ଠ ଶିକ୍ଷକମାନଙ୍କର academic training certificate, migration certificate ଏବଂ କାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। Sir, I am directed to invite reference to this department letter number. ଏହି ଲେଟର ନମ୍ବର ଅନୁସାରେ ସାରା ରାଜ୍ୟରେ KVS, NVS, IGNOU ଏବଂ ଆର୍ଆଇରୁ ଆସିଥିବା ସମସ୍ତ ଏକାଡେମିକ୍ ଏବଂ ଟ୍ରେନିଂ ସାର୍ଟିଫିକେଟ୍କୁ ବାଦ ଦେଇ ଅନ୍ୟ ସମସ୍ତ ବାହାର ରାଜ୍ୟର ବୋର୍ଡ଼, ୟୁନିଭର୍ସିଟି ଏବଂ ଇନଷ୍ଟିଟ୍ୟୁସନର ସାର୍ଟିଫିକେଟ୍ ଗୁଡ଼ିକୁ ଭେରିଫିକେସନ୍ କରିବା ପାଇଁ ନିର୍ଦ୍ଦେଶ ରହିଥିଲା, which have been submitted by the candidates during the process of engagement as a junior teacher contractual. ତ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ସମୟରେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ, ସେହି ସାର୍ଟିଫିକେଟ୍ ଗୁଡ଼ିକୁ ତଦାରଖ କରିବା ପାଇଁ ବା ଭେରିଫିକେସନ୍ କରିବା ପାଇଁ ରହିଥିଲା। Erstwhile ଶିକ୍ଷା ସହାୟକ or regularization of assistant teacher level 5V and regularization of level 5V assistant teacher ex cadre working in elementary education. ତ ଏଲିମେଣ୍ଟାରୀ ଏଜୁକେସନ୍ ଅଣ୍ଡରରେ କାର୍ଯ୍ୟରତ ଜେଟିସି ମାନଙ୍କ ସହିତ regular teacher assistant level 5 ଏବଂ ଲେବୁଲ୍ 5 ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ତା ସହିତ ଡିପିସି ମାନଙ୍କୁ ମଧ୍ୟ ଜେଟିସି ଓ ଜେଟି ମାନଙ୍କର ସାର୍ଟିଫିକେଟ୍କୁ ସ୍କ୍ରୁଟିନାଇଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଲେବୁଲ୍ 5 ଏକ୍ସ କ୍ୟାଡରରେ ରେଗୁଲାର ହୋଇଥିବା ଟିଚରମାନଙ୍କର ସାର୍ଟିଫିକେଟ୍ ମଧ୍ୟ ସ୍କ୍ରୁଟିନାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେଭରାଲ କେସ୍ରେ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ତ ସେଥିପାଇଁ ପୁନର୍ବାର ଡିଓ, ବିଓମାନଙ୍କୁ ନିର୍ଦ୍ଦେଶ ରହିଛି ଯେ 30/9/2021 ସୁଦ୍ଧା ସମସ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ କରି ରିପୋର୍ଟକୁ ଦାଖଲ କରିବେ। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନ୍ତିମ ଅପଡ଼େଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 7316, ଡେଟେଡ଼ ରହିଛି 12/8/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି ଅବଜରଭେସନ୍ ଅଫ୍ ସଦ୍ଭାବନା ଦିବସ ଅନ୍ 20 ଅଗଷ୍ଟ 2021 ରିଗାର୍ଡ଼ିଂ ଏବଂ ରେଫରେନ୍ସ ରହିଛି home department letter number 27478 dated 6/8/2021 and Government of India letter number ରହିଛି 23/7/2021। ତ ଦେଖନ୍ତୁ, 20 ଅଗଷ୍ଟ 2021 ଦିନ ସମସ୍ତ ସ୍କୁଲ ଗୁଡ଼ିକରେ ସଦ୍ଭାବନା ଦିବସ ପାଳନ ପାଇଁ ଲେଟରଟି ଜାରି କରାଯାଇଛି। Madam Sir, in inviting a reference to the letter and subject cited above, I am to inform you that the birth anniversary of former Prime Minister late Rajiv Gandhi will be observed as Sadbhavana Divas on 20th August 2021 in all schools, educational institutions and offices of the state. ତ 20 ଅଗଷ୍ଟ 2021 ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଜନ୍ମବାର୍ଷିକୀ ରହିଛି। ତ ସେଥିପାଇଁ ସମସ୍ତ ସ୍କୁଲ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଏବଂ ଅଫିସ ଗୁଡ଼ିକରେ ସଦ୍ଭାବନା ଦିବସ ପାଳନ କରାଯିବ। The theme of the Sadbhavana is to promote national integration and communal harmony among people of all religion, language or regions. ଏବଂ ଏହି ସଦ୍ଭାବନା ଦିବସର ମୁଖ୍ୟ ଥିମ୍ ରହିଛି ଲୋକମାନଙ୍କ ଠାରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, କମ୍ୟୁନାଲ ହାରମୋନି ର ପ୍ରସାର କରିବା। The idea behind the observance of Sadbhavana Divas is to avoid violence. ଏବଂ ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ହିଂସା ଦୂର କରିବା and to promote goodwill among the people. You are therefore requested to administer the pledge on 20 August 2021 positively in all the schools, educational institutions and offices, following the norms of standard operating procedure SOP, following social distancing and wearing mask. ଏବଂ ତ ଏହି ଦିନରେ ସମସ୍ତ ସ୍କୁଲ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଏବଂ ଅଫିସ ଗୁଡ଼ିକରେ ଶପଥ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ଦେଖନ୍ତୁ, ବଡ଼ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।